ହରି ଓମ୍ ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତା ସହିତ ଆଜିର ଦିନରେ ଆଜ୍ଞା ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ସମସ୍ତଙ୍କର ଚଲାପଥକୁ କୁସୁମିତ କରନ୍ତୁ। ତାହେଲେ ଆସନ୍ତୁ, ଆମେମାନେ ଆଜି ଶ୍ରବଣ କରିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି ପୌଷ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି, ଦିନ 12ଟା 22 ମିନିଟ ପର୍ଯ୍ୟନ୍ତ ଭୋଗ। ତାପରେ ଆଜ୍ଞା ଆଜି ସପ୍ତମୀ ତିଥି ଭୋଗ ରହିଛି। ଯଦି ଆମେ ଆଜି ତାରିଖ ଦେଖୁଛେ, ତାହେଲେ 21-12-2024 ମସିହା, ଆଜି ଶନିବାର ରହିଛି। ଓଢ଼ଣ ଷଷ୍ଠୀ ଠାରୁ ଆମର ସରସ୍ୱତୀ ପୂଜା ପର୍ଯ୍ୟନ୍ତ ଆଜ୍ଞା ମହାପ୍ରଭୁ ଘୋଡ଼ ଲାଗି ହୁଅନ୍ତି, ଅର୍ଥାତ୍ ତାଙ୍କୁ ଶୀତ ହୁଏ, ସେ ଘୋଡ଼ି ହୁଅନ୍ତି। ଆମେମାନେ ଯେମିତି ଘୋଡ଼ି ହୁଏ, ମହାପ୍ରଭୁ ସେମିତି ଘୋଡ଼ି ହୁଅନ୍ତି। ଆଜି ଶନିବାର ରହିଥିବା ହେତୁ ଆଜି ମହାପ୍ରଭୁ କଳା ରଙ୍ଗର ବସ୍ତ୍ର ଆଜି ଘୋଡ଼ି ହେବେ ବା ତାଙ୍କୁ ଆଜି ଘୋଡ଼ ଲାଗି କରାଯିବ। ତେଣୁ ଆଜିର ସୂର୍ଯ୍ୟ ଉଦୟ ଯଦି ଆମେ ଆଜି ଦେଖୁଛେ, ତାହେଲେ ସକାଳ 6ଟା 18 ମିନିଟ 13 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 11 ମିନିଟ 2 ସେକେଣ୍ଡ। ଆଉ ଯଦି ଆମେ ଆଜି ଚନ୍ଦ୍ର ଆଜ୍ଞା ଦର୍ଶନ କରିବା, ତାହେଲେ ରାତ୍ର 10ଟା 52ରୁ ଅପ୍ ଟୁ ବଡ଼ି ଭୋର ପର୍ଯ୍ୟନ୍ତ ବା ନିଶାନ୍ତ ପର୍ଯ୍ୟନ୍ତ ଆମେ ମାନେ ଆଜି ଚନ୍ଦ୍ର ଦର୍ଶନ କରିପାରିବା। ଆଜିର ନକ୍ଷତ୍ର ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଆଜ୍ଞା ଅହୋରାତ୍ର ଆଜି ଭୋଗ। କିନ୍ତୁ ଯଦି ଆମେ ଚନ୍ଦ୍ର ଦେଖିବା, ତାହେଲେ ଆଜି ସିଂହ ରାଶିରେ ଆଜି ଚନ୍ଦ୍ର ସମ୍ପୂର୍ଣ୍ଣ ରୂପେ ଅବସ୍ଥାନ କରିଛନ୍ତି। ତେଣୁ ଆଧରୁ ଜଣାଯାଏ, ଆଜିର ଦିନରେ ଯେଉଁ ଶିଶୁମାନେ ଆଜ୍ଞା ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ରାଶି ଏବଂ ନକ୍ଷତ୍ର ରହିବ ପୂର୍ବା ଫାଲ୍ଗୁନୀ ସିଂହ ରାଶି। ତେଣୁ ଆଜିର ଘାତ ବାର ଆଜ୍ଞା ଶନିବାର ରହିଛି ନା, ଆଜି ବୃଷ, ସିଂହ, କନ୍ୟା ରାଶିର ଆଜି ଘାତ ବାର। ଯଦି ଆମେ ଘାତ ଚନ୍ଦ୍ର ଦେଖୁଛେ, ତାହେଲେ କର୍କଟ ଓ ମକର ରାଶି ପୁରୁଷମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଭୋଗ ହେବା ପାଇଁ ରହିଛି। ଆଜିର ପୁଷ୍କର ଦୋଷ, ଅର୍ଥାତ୍ ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି କେତେ ପାଦ ପୁଷ୍କର ଦୋଷ ଲାଗିବ ନା, ସୂର୍ଯ୍ୟ ଉଦୟରୁ ଦିନ 12ଟା 22 ମିନିଟ ଭିତରେ ଆଜି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ ଏବଂ ଦିନ 12ଟା 22 ମିନିଟ ପରେ ଆଜି ଯିଏ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗୁଛି। ତେଣୁ ଯଦି ଆମେମାନେ ଆଜି ଶ୍ରାଦ୍ଧ କରିବା ପାଇଁ ଚାହୁଁଛେ, ତାହେଲେ ଷଷ୍ଠୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି କରିପାରିବା। ଆଜି ଆମମାନଙ୍କୁ ଲିମ୍ବ 12ଟା 22 ମିନିଟ ପର୍ଯ୍ୟନ୍ତ, ଅର୍ଥାତ୍ ସକାଳୁ 12ଟା 22 ମିନିଟ ପର୍ଯ୍ୟନ୍ତ ଆଜି ଲିମ୍ବ ଖାଇବା ପାଇଁ ମନା କରାଯାଇଛି। ଯେହେତୁ ଆଜ୍ଞା ଷଷ୍ଠୀ ତିଥି ରହିଛି, ଷଷ୍ଠୀରେ ଲିମ୍ବ ଖାଇବାଟା ଆମ ପାଇଁ ନିଷେଧ। ତେଣୁ ସପ୍ତମୀରେ ଆଜି ଆମକୁ ତାଳ ଖାଇବା ପାଇଁ ମଧ୍ୟ ମନା କରାଯାଇଛି। ତେଣୁ ଯଦି ଆମେ ଆଜି ରାହୁ କାଳ ଆଜି ଦେଖୁଛେ, ତାହେଲେ ସକାଳ 9ଟା 4 ମିନିଟରୁ 10ଟା 26 ମିନିଟ ପର୍ଯ୍ୟନ୍ତ ଗୋଟେ ରାହୁ କାଳ ଭୋଗ ରହିଲା। ଯଦି ଆମେ ଆଜି କାଳ ବେଳା ଆଜି ଦେଖିବା, ତାହେଲେ ସୂର୍ଯ୍ୟ ଉଦୟରୁ 7ଟା 43 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ କାଳ ବେଳା ମଧ୍ୟ ଭୋଗ ରହିଛି। ତାପରେ ଯଦି ଆମେ ମାନେ ଆଜି ଦେଖୁଛେ, 3ଟା 53ରୁ 5ଟା 15 ମିନିଟ ଭିତରେ ଆଜି ମଧ୍ୟ ଗୋଟେ କାଳ ବେଳା ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଯଦି ଆମେ ଆଜି ଅମୃତ ବେଳା ଦେଖିବା, ଅର୍ଥାତ୍ ଶୁଭ ସମୟ ଯଦି ଆମେ ଆଜି ଦେଖୁଛେ, ତାହେଲେ ଦିନ 10ଟା 42ରୁ 1ଟା 37 ମିନିଟ ପର୍ଯ୍ୟନ୍ତ ଗୋଟେ ଲମ୍ବା ସମୟ ଆଜ୍ଞା ଆଜି ଗୋଟେ ଅମୃତବେଳା ଭୋଗ ରହିବ। ତାପରେ ଯଦି ଆମେ ରାତ୍ରରେ ଦେଖିବା, ତାହେଲେ ରାତ୍ର 7ଟା 52ରୁ 10ଟା 29 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତବେଳା ଭୋଗ ହେବା ପାଇଁ ରହିଛି। ତେଣୁ ଏ ଅମୃତ ବେଳାକୁ ଯଦି ଆମେ ମାନେ ସମସ୍ତ ପ୍ରକାର ଶୁଭ ସମୟ ଚିନ୍ତା କରି ଆମେ ଆମର କାମ କରିବା। ବର୍ତ୍ତମାନ ଆଜ୍ଞା ପାଗ ସମ୍ପୂର୍ଣ୍ଣ ରୂପେ ଖରାପ ରହିଛି। ତେଣୁ ସମସ୍ତ ବନ୍ଧୁମାନଙ୍କୁ ବିନମ୍ର ନିବେଦନ, ଯଦି ଆପଣଙ୍କର କାର୍ଯ୍ୟ ଅଛି, ଆପଣ ଏ ପାଗରେ ବାହାରକୁ ବାହାରନ୍ତୁ। ଯେଉଁ ଥଣ୍ଡା ପାଗ, ତାପରେ ବର୍ତ୍ତମାନ ତ ଥଣ୍ଡାର ପରିମାଣ ବୃଦ୍ଧି ହେତୁ ସମସ୍ତଙ୍କର ଘରେ ଘରେ ଥଣ୍ଡା, ଛିଙ୍କ, କାଶ ଏଇଭଳି ଲାଗି ରହିଛି। ତେଣୁ ଆପଣମାନେ ଯଦି ନିତ୍ୟାନ୍ତ ଜରୁରୀ କାର୍ଯ୍ୟ ଅଛି, ଆପଣ ବାହାରକୁ ବାହାରନ୍ତୁ, ନଚେତ ଘରେ ବସି ଆପଣ ଆପଣଙ୍କର କାର୍ଯ୍ୟରେ ଆପଣ ଯୋଗ ଦିଅନ୍ତୁ। ତାହେଲେ ଆସନ୍ତୁ, ଆମେମାନେ ଆଜି ଶୁଣିବା ଆଜିର ରାଶିଫଳ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ। ତାହେଲେ ପ୍ରଥମ ହେଲା ଆଜ୍ଞା ମେଷ ରାଶି। ମେଷ ରାଶିରେ ଆଜି ପଞ୍ଚମ ଚନ୍ଦ୍ର ଆଜି ଭୋଗ। ପଞ୍ଚମ ଚନ୍ଦ୍ରର ଆଜି ଭୋଗ ରହିଲାରୁ ବର୍ତ୍ତମାନ ଯଦି ଆମେ ଦେଖୁଛେ, ଆମେ ଯୋଉ କାର୍ଯ୍ୟ ଆଜ୍ଞା କରୁଛେ ନା, ସେ କାର୍ଯ୍ୟରେ ଆଜି ଗୋଟେ ବିଫଳତା ଆସିବ।
ପରିବାର ଭିତରେ ସହଯୋଗ ମିଳିବ, କିନ୍ତୁ ଏ ଟିକିଏ ଟିକିଏ କଥାକୁ କେନ୍ଦ୍ର କରି ମନଟା ଆଜି ଗୋଟେ ବିଷାଦଗ୍ରସ୍ତ ରହିପାରେ। ବାହାରକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ। ଯାତ୍ରାରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ଘଟିବ। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଏତେଟା ନିବିଡ଼ ରହିବ ନାହିଁ। ଯତ୍କିଞ୍ଚିତ କାର୍ଯ୍ୟର ଭାର ଆଜି ଆପଣ ମୁଣ୍ଡକୁ ଆଣି ଲୋକଙ୍କ ପାଖରେ ଆଜି ନିନ୍ଦିତ ମଧ୍ୟ ରହିପାରନ୍ତି। ଗୃହ, ଭୂମି, ବାହନ କ୍ଷେତ୍ରରୁ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିବ। କିଛି ନୂତନ ଆଶା ଯେଉଁ ଆପଣ କରିଛନ୍ତି, ସେ ଆଶାଟା ଆଜି ସଫଳ ହେବା ପରିବର୍ତ୍ତେ ବିଫଳତାର ସ୍ୱାଦ ଆଜି ଚାଖିବାକୁ ପଡ଼ିପାରେ। ତା ସହିତ ପିଲାମାନଙ୍କର ପାଇଁ ଆଜି ମଧ୍ୟ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ଉନ୍ନତିର ଯୋଗ। ମହିଳାମାନଙ୍କର ଆଜି କାମରେ ଆଜି ତାଙ୍କର ମନ ଲାଗିବ ନାହିଁ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଭଗବତୀଙ୍କର କୃପା ହେଲେ ସମସ୍ତ ପ୍ରକାର ବିଘ୍ନ ଖଣ୍ଡନ ହିଁ ହେବ। ତାହେଲେ ବୃଷ ରାଶି, ଚତୁର୍ଥ ଚନ୍ଦ୍ର। ଆପଣ ଦେଖିବେ ଆଜ୍ଞା, ଯୋଉ କାର୍ଯ୍ୟ ଆପଣ କରୁଛନ୍ତି ନା, ସେ କାର୍ଯ୍ୟଟା ସମସ୍ତଙ୍କୁ ଭଲ ଲାଗିପାରେ, କିନ୍ତୁ ସେ କାର୍ଯ୍ୟରେ ଆପଣ ଆଜି ନିଜକୁ ସନ୍ତୁଷ୍ଟି ଆପଣ ପାଇପାରିବେ ନାହିଁ। ଏ ପ୍ରକାର କୌଣସି ବ୍ୟକ୍ତିଙ୍କର କଥାକୁ ଶୁଣି ଆଜି ଗୋଟେ ମନସ୍ତାପ ମଧ୍ୟ ରହିପାରେ। ଚିନ୍ତା ମୁଣ୍ଡରେ ଆଜି ଗୋଟେ ଲାଗି ରହିବ। ପରିବାର ଭିତରେ ଆନନ୍ଦର ବାତାବରଣ ରହିବ ସତ, କିନ୍ତୁ କିଛି ନା କିଛି କାର୍ଯ୍ୟର ଭାର ଆଜି ଆପଣଙ୍କ ମୁଣ୍ଡ ଉପରେ ରହିବ, ଯାହାକୁ ନେଇ ଇଚ୍ଛା ନଥିଲେ ମଧ୍ୟ ସେ କାମ କରିବେ। ସେ କାର୍ଯ୍ୟଟା ବିଫଳତା ଆଜି ଆପଣଙ୍କ ସ୍ୱାଦ ଚାଖିବାକୁ ପଡ଼ିପାରେ। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ଆଜ୍ଞା ସମ୍ପର୍କ ବି ନିବିଡ଼ ରହିବ। ଅତ୍ୟଧିକ ପରିଶ୍ରମ ହେତୁ ଆପଣ ଦେଖିବେ ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ଆୟ ଯତ୍କିଞ୍ଚିତ ଉତ୍ତମ ରହିଛି, ମାତ୍ର ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ। ତେଣୁ ଆଜି ଆୟକୁ ଚାହିଁ ବ୍ୟୟ କରନ୍ତୁ। ନୂତନ ବନ୍ଧୁମାନଙ୍କର ଗୃହକୁ ଆଗମନ ଘଟିବ। କିଛି ଶୁଭ ସମାଚାର ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ତା ସହିତ ଆପଣ ଯଦି ଆଜି ଦେଖୁଛନ୍ତି, ପିଲାମାନଙ୍କର କଥାକୁ ନେଇ ମନଟା ଟିକେ ଆଜି ବିଷାଦଗ୍ରସ୍ତ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ଅନୁକୂଳ ରହିବ। ମହିଳାମାନେ ଆଜି ଯତ୍କିଞ୍ଚିତ ସୁଖୀ ଆଜି ରହିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ମା ଭଗବତୀ ଲକ୍ଷ୍ମୀଙ୍କୁ ଆପଣ ଆଜି ହାତ ଧରି ପ୍ରଣାମ କରନ୍ତୁ। ଆପଣ ଦେଖିବେ ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ମିଥୁନ ରାଶି, ତୃତୀୟ ଚନ୍ଦ୍ର। ଆଜ୍ଞା, ବହୁତ ଦିନ ହେଲାଣି ଆଜ୍ଞା ଶରୀରଟା ଟିକେ ଅସୁସ୍ଥ ରହୁଥିଲା ନା, ଆଜି ସେ ତା ଦେହରୁ ଆଜି ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ଅର୍ଥାତ୍ ସ୍ୱାସ୍ଥ୍ୟରେ ଉନ୍ନତିର ଯୋଗ ଆଜି ଗୋଟେ ଆପଣଙ୍କୁ ରହୁଛି। ପରିବାର ଭିତରେ ଆଜି ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ମଧ୍ୟ ଆଜି ଅତି ନିବିଡ଼ ରହିବ। ମାତ୍ର କୌଣସି ଟିକିଏ କଥାକୁ ନେଇ ମନଟା ଆଜି ଟିକେ କିଛି ସମୟ ପାଇଁ ଅଶାନ୍ତି ଆଜି ରହିପାରେ। ନିଜର ଲୋକମାନେ ଆଜି ମଧ୍ୟ ବିରୋଧର ପ୍ରଦର୍ଶନ ଆପଣଙ୍କ ପାଇଁ କରିପାରନ୍ତି। ତା ସହିତ ପିଲାମାନଙ୍କର ଭବିଷ୍ୟତକୁ ନେଇ ଆପଣ ଯେଉଁ ସୁନେଲି ସ୍ୱପ୍ନ ଗୁଡ଼ା ସବୁ ଦେଖୁଥିଲେ ନା, ସେ ସ୍ୱପ୍ନଟା ଆପଣ ଦେଖିବେ ଯୋଉ ବାସ୍ତବ ରୂପରେ ପରିପୂର୍ଣ୍ଣ ହେବା ପାଇଁ ଟିକେ ଆଜି ସମୟ ଟିକେ ଆଜି ଆପଣଙ୍କୁ ଲାଗିବ। ତା ସହିତ ଗୃହ, ଭୂମି, ବାହନ କ୍ଷେତ୍ରରେ ମଧ୍ୟ ଆଜି ଏତେଟା ଆଜି ଲାଭ ମିଳିବ ନାହିଁ। ତା ସହିତ ଆଜ୍ଞା କିଛି ନୂତନ ଯାନବାହନ ମଧ୍ୟ ଯଦି କିଣାକିଣି ମଧ୍ୟ କରିବା ପାଇଁ ଚାହିଁଛନ୍ତି, ତାହେଲେ ତା ଦେହରୁ ମଧ୍ୟ ଏତେଟା ଲାଭ ମିଳିବନି। ଶୁଭ ସମୟ ଦେଖି ଆପଣ କାର୍ଯ୍ୟ କରନ୍ତୁ। ଯେହେତୁ ଆଜି ଦିନରେ ସମୟଟା ଅନୁକୂଳ ରହିବ ନାହିଁ ନା, ସେ କାର୍ଯ୍ୟରୁ ଆପଣ ଆଜି ବିରତି ହେବାର ଗୋଟେ ଯୋଗ ଆପଣ ନିଜେ ନିଜେ ଆଜି ବାହାର କରିବେ। ତା ସହିତ ଆପଣ ଯଦି ଦେଖୁଛନ୍ତି, କୋର୍ଟ କଚେରୀ ମାମଲାରେ ମଧ୍ୟ ମଧ୍ୟମ ଧରଣର ଫଳ ଭୋଗ ରହିବ। କିଛି ନିନ୍ଦୁକମାନଙ୍କର ନିନ୍ଦା ବାକ୍ୟ ଆଜି ଆପଣଙ୍କୁ ଶୁଣିବାକୁ ପଡ଼ିପାରେ, ଯାହାକୁ ନେଇ ମନଟା ଆଜି ଟିକେ ବିଷାଦଗ୍ରସ୍ତ ରହିବ। ତେଣୁ ଚିନ୍ତା କିଛି ଆଜ୍ଞା କରନ୍ତୁନି। ନିନ୍ଦୁକମାନଙ୍କର କଥା ସେ ଆଜ୍ଞା କହିବେ, ନିନ୍ଦା କରିବେ। ଗରମ ପାଣିରେ ଯେ ପ୍ରକାର ଘର ପୋଡ଼ିଯାଏ ନାହିଁ, ସେମାନଙ୍କ କଥାକୁ ଯଦି ଆପଣ ଶୁଣିବେ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ମାନସିକ ସ୍ତରରେ ଆପଣ କଷ୍ଟ ପାଇବେ। ତାଙ୍କ କଥା ଯଦି ନ ଶୁଣିବେ, କାହିଁ କଷ୍ଟ ପାଇବେ? ତା ସହିତ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଗୋଟେ ସଫଳତା ପାଇବା ପାଇଁ ଗୋଟେ ଆଶା ଆଜି ରହିବ। ମହିଳାମାନେ ଆଜି ଖୁସି ହେବେ। ତେଣୁ ଶୁଭ ଖବରକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଗୋମାତାଙ୍କର ସେବା କରନ୍ତୁ। ଆପଣ ଦେଖିବେ ସମୟଟା ଆଜି ଆପଣଙ୍କର ଅତି ଉନ୍ନତ ରହିବ। କର୍କଟ ରାଶି, ଦ୍ୱିତୀୟ ଚନ୍ଦ୍ର। ଏତେଟା ସମୟଟା ଅନୁକୂଳ ରହିବ ନାହିଁ। ଆଜି ଆପଣଙ୍କ ଯୋଉ ଆୟ ଯୋଉ କରୁଛନ୍ତି, ଆୟର ଆଜି ଗୋଟେ ବାଧା ଆଜି ରହିବ। ଯୋଉ ଆଶା କରିଥିଲେ କିଛି କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମିଳିବ, ସେ ସଫଳତା ପାଇବାରେ ମଧ୍ୟ ଆଜି ଟିକେ ବିଳମ୍ବ ମଧ୍ୟ ଘଟିବ। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ନିବିଡ଼ ରହିବ।
ପରିବାର ଭିତରେ ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବ, ବନ୍ଧୁମାନଙ୍କର ସହଯୋଗ ମିଳିବ। କିଛି ନୂତନ କାର୍ଯ୍ୟ କରିବା ପାଇଁ ଆଜି ମାନସିକ ସ୍ତରରେ ଆପଣ ଦେଖିବେ ଆଜି ପୁରା ସଜାଡ଼ି ଆପଣ ଆଜି ହେଇଯାଇପାରନ୍ତି। ଗୃହକୁ ଆଜି ଅତିଥିମାନଙ୍କର ଆଗମନ ଘଟିବ ବା ଗୃହରେ ଆଜି କିଛି ନୂତନ କାର୍ଯ୍ୟ ହେବାର ଆଜି ମଧ୍ୟ ଗୋଟେ ଯୋଗ ରହୁଛି। ଶାରୀରିକ ସୁସ୍ଥତା ଆପଣ ଆଜି ଅନୁଭବ କରିବେ। ତା ସହିତ ଆୟରେ ମଧ୍ୟମ ଧରଣର ଫଳ ଭୋଗ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ଉତ୍ତମ ରହିବ। ମହିଳାମାନେ କିନ୍ତୁ ଆଜି ଟିକେ ଚିନ୍ତିତ ରହିବେ। ତେଣୁ ଶୁଭ ଖବରକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରଣାମ କରନ୍ତୁ। ଦେଖିବେ ଦିନଟି ଆଜି ଆପଣଙ୍କର ମଙ୍ଗଳମୟ ରହିବ। ତେଣୁ ସିଂହ ରାଶିରେ ଜନ୍ମଚନ୍ଦ୍ରରେ ଅର୍ଥାତ୍ ଶ୍ରୀ ପ୍ରାପ୍ତି ଯୋଗ, ଅର୍ଥାତ୍ ଆଜି ଆର୍ଥିକ ଲାଭ ଆଜି ମିଳିବ। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ଆଜି ଆପଣଙ୍କୁ ମିଳିପାରେ। ନିଜର ଲୋକମାନେ ବା ବାହାରର ଲୋକମାନେ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ କରିବେ। ଆପଣ ଦେଖିବେ ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଥିଲେ ସେମାନେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା କରିପାରନ୍ତି। ଗୃହ ଭୂମି ବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ଆଉ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ମଧ୍ୟ ସମ୍ପର୍କଟା ଆଜି ଅତି ନିବିଡ଼ ରହିବ। କିଛି କାର୍ଯ୍ୟ ହେବ, ଆପଣଙ୍କ ମନ ଖୁସି ହେଲା ଭଳି ସେ କାମଟି ମଧ୍ୟ ଆଜି ହେଇଯାଇପାରେ। ତା ସହିତ କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ବିଜୟ ଅନୁଭବ କରିବେ। କିଛି ନୂତନ ସନ୍ଦେଶ ମଧ୍ୟ ଆପଣଙ୍କ ପ୍ରାପ୍ତି ମଧ୍ୟ ରହିବ। ପିଲାମାନଙ୍କର କଥାକୁ ନେଇ ଆଜି ମଧ୍ୟ ଖୁସି ବ୍ୟକ୍ତ କରିପାରନ୍ତି। ଯାହା ଚାହୁଁଥିଲେ ନା ଆଜି ମିଳିବ, ଗୋଟେ ଯୋଗ ମଧ୍ୟ ଆପଣଙ୍କୁ ରହିବ, ମିଳିବାର ଯୋଗ ଆଜି ରହିଛି। କିନ୍ତୁ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଯଦି ଆମେ ଦେଖୁଛେ, ଶ୍ରୀଚନ୍ଦ୍ର ସତ ଆଜ୍ଞା, କିନ୍ତୁ ବିଦ୍ୟାରେ ଏତେଟା ସଫଳତା ଆଜି ସେମାନେ ପାଇପାରିବେ ନାହିଁ। ମାତ୍ର ମହିଳାମାନେ ଆଜି ଖୁସି ହେବେ। ତେଣୁ ଶୁଭ ଖବରକୁ ପାଇବା ପାଇଁ ସକାଳୁ ସକାଳୁ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କନ୍ୟା ରାଶି, ଦ୍ୱାଦଶ ଚନ୍ଦ୍ର। ଦ୍ୱାଦଶ ଚନ୍ଦ୍ର ଆପଣ ଦେଖିବେ ଆଜ୍ଞା, ଆଜି ଗୋଟେ କୌଣସି କଥାକୁ ନେଇ ମନଟା ଆଜି ଗୋଟେ ମନସ୍ତାପର ଯୋଗ। ନିଜ ଆପଣ ଆଜି ଭଲ କଥା ଆପଣ କହିବେ, କିନ୍ତୁ ଲୋକମାନେ ସେ କଥାକୁ ଏତେ ଗୁରୁତ୍ୱ ଦେବେ ନାହିଁ, ଯାହାକୁ ନେଇ ମନଟା ଗୋଟେ ଅଶାନ୍ତି ଆଜି ରହିବ। ନିଜର ଲୋକମାନଙ୍କ ପାଖରୁ ଆଜି ଆପଣଙ୍କୁ ସହଯୋଗ ମିଳିବାଟା ଟିକେ କଷ୍ଟ ହେଇଯାଇପାରେ। ସ୍ୱାଦିଷ୍ଟ ଭୋଜନରେ ଆଜି ଆପଣ ଆପ୍ୟାୟିତ ହେଇପାରନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ମଧ୍ୟମ ଧରଣର ଫଳ ଭୋଗ ରହିବ। କିଛି ଯଦି ଆପଣ ବାଣିଜ୍ୟିକ କ୍ଷେତ୍ରରେ ଯଦି ଆପଣ ନିବେଶ କରିଛନ୍ତି, ତା ଦେହରୁ ମଧ୍ୟ ଆପଣ ଯଦି ଭାବୁଛନ୍ତି ଲାଭ କିଛି ମିଳିବ, ଏତେଟା ଲାଭ ଆପଣଙ୍କୁ ମିଳିପାରିବ ନାହିଁ। କାରଣ ଦ୍ୱାଦଶ ଚନ୍ଦ୍ରର ଆଜ୍ଞା ଇଏ ରହିଲା ପ୍ରଭାବ। ଆପଣମାନେ ଜାଣିଛନ୍ତି ଦ୍ୱାଦଶ ଚନ୍ଦ୍ରରେ ଶୁକ୍ଳ ପକ୍ଷରେ ଚନ୍ଦ୍ରମାନଙ୍କର ପ୍ରଭାବ ରହିବ, କୃଷ୍ଣ ପକ୍ଷରେ ତାରାମାନଙ୍କର ପ୍ରଭାବ ରହିବ। ତେଣୁ ଯଦି ଆମେ ଆଜି ଦେଖୁଛେ ନା, ସମୟଟି ଏତେଟା ଅନୁକୂଳ ରହିବ ନାହିଁ। ବିଶେଷ ଭାବରେ ପିଲାମାନଙ୍କ ପାଇଁ ମଧ୍ୟ ସମୟଟା ମଧ୍ୟମ ଧରଣର ଫଳ ଭୋଗ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ମଧ୍ୟମ ଧରଣର ରହିବ। ମାତ୍ର ମହିଳାମାନେ ଆଜି ସମସ୍ତ ଗୃହ କାର୍ଯ୍ୟରେ ମନୋନିବେଶ କରିବେ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତେଣୁ ତୁଳା ରାଶିରେ ଯଦି ଆମେ ଆଜି ଦେଖୁଛେ, ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ପଦୋନ୍ନତିର ଯୋଗ, କାରଣ ଆଜି ଏକାଦଶ ଚନ୍ଦ୍ର ଭୋଗ ରହିଛି ନା। ତେଣୁ ମାନ ସମ୍ମାନ ମିଳିବାରେ ମଧ୍ୟ ଆଜି ଆପଣ ଗୋଟେ ବଢିଆ ଯୋଗ ରହିଛି। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ଆଜି ସମ୍ପର୍କଟା ମଧ୍ୟ ଆଜି ନିବିଡ଼ ରହିବ। ପରିବାର ଭିତରେ ଆପଣ ଦେଖିବେ ଆଜି ଆପଣଙ୍କୁ ଯେଉଁ ସହଯୋଗଟା ମିଳୁନଥିଲା ନା, ଆଜି ଗୋଟେ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ବହୁତ ଦିନ ହେଲାଣି ଶାରୀରିକ ଯେଉଁ ଅସୁସ୍ଥତା ଟିକେ ଲାଗି ରହୁଥିଲା, ଆଜି ତା ଦେହରୁ ସୁସ୍ଥ ଆପଣ ହେଇପାରନ୍ତି। ପିଲାମାନଙ୍କର କଥାକୁ ନେଇ ଖୁସି ମଧ୍ୟ ଆଜି ଆପଣ ହେବେ। କିଛି ଶୁଭ ସମାଚାର ମଧ୍ୟ ମିଳିବ। ବାହାରକୁ ଯାତ୍ରା କରିବାର ମଧ୍ୟ ଗୋଟେ ଯୋଗ ରହିଛି। ବିଭିନ୍ନ ପ୍ରକାର ଅଧନସ୍ଥ କର୍ମଚାରୀ ବା ଉପରିସ୍ଥ କର୍ମଚାରୀଙ୍କ ସହିତ ସମ୍ପର୍କଟା ଆପଣ ଦେଖିବେ ଅତି ବଢିଆ ରହିବ। ତା ସହିତ ଆର୍ଥିକ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ପରିବାର ଭିତରେ କିଛି ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ହେଉନଥିବା କାମଟା ମଧ୍ୟ ଆଜି ହେଇଯାଇପାରେ, କାରଣ ଇଏ ଏକାଦଶ ଚନ୍ଦ୍ରର ପ୍ରଭାବ ହେତୁ। ତ ଯଦି ଆମେ ଦେଖୁଛେ, ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ଉନ୍ନତି ତାଙ୍କର ରହିବ। ମହିଳାମାନେ ଆଜି ସୁଖୀ ରହିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ବିଛା ରାଶି, ଦଶମ ଚନ୍ଦ୍ର ଏତେଟା ଭଲ ନଥିଲେ ବି ଧନ ଲାଭର ଗୋଟେ ଯୋଗ ଆପଣଙ୍କୁ ରହିଛି। ପରିବାର ଭିତରେ ସହଯୋଗ ଆଜ୍ଞା ପ୍ରାପ୍ତି ଘଟିବ। ମାତ୍ର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ହେତୁ ଆଜି ମନଟା ଆଜି କେତେକାଂଶରେ ଟିକେ କଷ୍ଟ ମଧ୍ୟ ଲାଗିପାରେ। ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗରୁ ଆଜି ଆପଣ କିଛି ସମୟ ପାଇଁ ବଞ୍ଚିତ ରହିପାରେ। ଆପଣ ଆଶା କରିଥିଲେ ନା କିଛି ମୋତେ ଧନ ମିଳିବ ଆଜି, ତା ଦେହରେ ଆଜି ମିଳିବାରେ ଟିକେ କଷ୍ଟ ରହିବ, ମାତ୍ର ଧନ ଆଜି ପ୍ରାପ୍ତି ଘଟିବ। ପରିବାର ଦଶମ ଚନ୍ଦ୍ରର ପ୍ରଭାବରେ ପରିବାର ଭିତରେ ଆଜି ଗୋଟେ ଶୁଭ ସମାଚାର ମଧ୍ୟ ମିଳିବ। ଲୋକମାନେ ଆପଣଙ୍କୁ ଆଜ୍ଞା ଭଲ ନ ପାଆନ୍ତୁ, ଆପଣ ଦେଖିବେ ଆପଣ ଯାହାକୁ ଅବିଶ୍ୱାସ କରୁଛନ୍ତି ନା, ସେମାନେ ଆଜି ଆପଣଙ୍କୁ ଉପରକୁ ଉଠିବାରେ ସାହାଯ୍ୟ କରିବେ। ଗୃହରେ ଗୋ ସମ୍ପଦ ମଧ୍ୟ ଆଜି ବୃଦ୍ଧି ଘଟିପାରେ। ନୂତନ ଅତିଥିମାନେ ମଧ୍ୟ ଆଜି ଗୃହକୁ ଆସିପାରନ୍ତି। ନିଜର ସ୍ଥାନୀୟ ବ୍ୟକ୍ତି ବିଶେଷଙ୍କ ଦ୍ୱାରା ଆଜି ଆପଣଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟ ମଧ୍ୟ ଆଜି ସମାପନ ରହିବ। ବାହାରକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିବ, କିନ୍ତୁ ଯଦି ଯାତ୍ରା କରୁଛନ୍ତି ନା, ଆଜି ଦେଖି ଚାହିଁକି ଯାତ୍ରା ଆଜି କରନ୍ତୁ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ଖୁସି ରହିବେ। ମହିଳାମାନେ ମଧ୍ୟ ଆଜି ତାଙ୍କର ସମସ୍ତ ପ୍ରକାର କାର୍ଯ୍ୟରେ ମନୋନିବେଶ କରିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ଧନୁରାଶି ଆଜ୍ଞା, ନବମ ଚନ୍ଦ୍ର। ଆଜି ଗୋଟେ ଶାରୀରିକ ଅସୁସ୍ଥତା ଆଜି ଆପଣ ଅନୁଭବ କରିବେ, ଅର୍ଥାତ୍ ଗୋଟେ ପେଟ ରୋଗ ଆଜି ଆପଣ ନିଜେ ଟିକେ ଅନୁଭବ କରିବେ। ଥଣ୍ଡା ଜନିତ ପ୍ରଭାବରୁ, ଥଣ୍ଡା ଜନିତ ରୋଗର ପ୍ରଭାବ ଆଜି ଆପଣଙ୍କ ଶରୀର ଟିକେ ଆଜି କଷ୍ଟ ମଧ୍ୟ ଲାଗିପାରେ। ବାହାରକୁ ଯାତ୍ରା କରିବା ପାଇଁ ଯଦି ଚାହୁଁଛନ୍ତି, ଆଜି ଦେଖି ଚାହିଁ ଯାତ୍ରା କରନ୍ତୁ, ଯାତ୍ରାରେ ଆଜି ବିଳମ୍ବ ଘଟିବ। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ନିବିଡ଼ ରହିବ, ମାତ୍ର ଅତ୍ୟଧିକ ପରିଶ୍ରମ ହେତୁ ମନଟା ଆଜି ଗୋଟେ ବ୍ୟତିବ୍ୟସ୍ତ ଲାଗିପାରେ। ଆୟ ଯତ୍କିଞ୍ଚିତ ଉତ୍ତମ ରହିଛି, ମାତ୍ର ବ୍ୟୟର ପରିମାଣ ଆଜି ବୃଦ୍ଧି ଘଟିବ। ପତି ପତ୍ନୀଙ୍କ ସହିତ ସମ୍ପର୍କଟା ଏତେଟା ନିବିଡ଼ ରହିବ ନାହିଁ। ବନ୍ଧୁବାନ୍ଧବମାନଙ୍କ ସହିତ ଆଜି ଗୋଟେ ମାନ ମନାନ୍ତର ମଧ୍ୟ ରହିପାରେ। ପିତାମାତାଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ଆପଣ ଯାହାକୁ ଆଜି ଅତ୍ୟଧିକ ନିଜର ଭାବୁଛନ୍ତି ନା, ସେମାନେ ଆଜି ଆପଣଙ୍କ ବିଶ୍ୱାସରେ ବିଷ ଦେଇପାରନ୍ତି। ତେଣୁ ଆଜି ସତର୍କ ଟିକେ ରହିବେ, ସତର୍କତା ସହକାରେ ଆପଣ କାମ କରିବେ। ଯଦି ସତର୍କତା ଯଦି ଆପଣ ଟିକେ ନାକୁ ଆଖିଟାକୁ ଯଦି ଆପଣ ଆଉ କୁଆଡ଼େ ବୁଲେଇ ଦଉଛନ୍ତି ନା, ତାହେଲେ ସମୟଟା ଆମ ପାଇଁ ଟିକେ ଖରାପ ରହିବ। ପିଲାମାନଙ୍କର ଭବିଷ୍ୟତକୁ ନେଇ ଆଜି ଗୋଟେ ମନରେ ବହୁତ ବଡ଼ ଆଶା ମଧ୍ୟ ଆଜି ରହିବ, ମାତ୍ର ସେ ଆଶାଟା ଆଜି ଟିକେ ସଫଳତା ପରିବର୍ତ୍ତେ ବିଫଳତା ଆଜି ଆମକୁ ମିଳିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ଏତେଟା ଉନ୍ନତି ରହିବ ନାହିଁ, ମାତ୍ର ମହିଳାମାନେ ଆଜି ମଧ୍ୟମ ଧରଣର ଫଳ ଭୋଗ ରହିବ। ତେଣୁ ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ମକର ରାଶି, ଅଷ୍ଟମ ଚନ୍ଦ୍ର। ବାହାରକୁ ଯଦି ଆପଣ ଯାତ୍ରା କରୁଛନ୍ତି ନା, ଦେଖି ଚାହିଁକି ଯାତ୍ରା କରନ୍ତୁ, ନଚେତ ଦୁର୍ଘଟଣା ଭୟର ଗୋଟେ ଯୋଗ ରହିଛି। ପରିବାର ଭିତରେ ସହଯୋଗ ମିଳିବ। ଆର୍ଥିକ କଷ୍ଟ ଟିକେ ଆଜି ଆପଣ ଅନୁଭବ କରିବେ। ହେଉଥିବା କାମ କେତେକାଂଶରେ ଅଟକି ଯିବ, ମାତ୍ର କିଛି ସମୟ ପରେ ସେ କାର୍ଯ୍ୟଟା ଆପଣଙ୍କ ସପକ୍ଷରେ ମଧ୍ୟ ପଳେଇ ଆସିପାରେ। ରାଜନୈତିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ନେତୃତ୍ୱ ନେବାର ଗୋଟେ ସମୟ ଗୋଟେ ରହିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ନିବିଡ଼ ରହିବ। ଗୃହରେ ଆଜି ଗୋଟେ କିଛି ଖୁସିର ଦିନଟି ଆଜି ଆପଣ ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କିଛି ନୂତନ ସନ୍ଦେଶ ପ୍ରାପ୍ତି ଯେଉଁ ଆପଣ ଆଶା କରିଥିଲେ, ସେ ପ୍ରାପ୍ତିରେ ଟିକେ ଆଜି ଟିକେ ମାନେ ବିଳମ୍ବ ଆଜି ରହିବ ପ୍ରାପ୍ତି ପାଇଁ, କିନ୍ତୁ ସେ କାର୍ଯ୍ୟ ଆପଣଙ୍କର ସମାପନ ମଧ୍ୟ ରହିବ। ଆଉ ଅଧୀନସ୍ଥ କର୍ମଚାରୀଙ୍କ ସହିତ ସମ୍ପର୍କଟା ବହୁତ ବଢିଆ ରହିବ। ପିଲାମାନଙ୍କର ଭବିଷ୍ୟତକୁ ନେଇ ଆପଣ ଆଜି ଖୁସି ବି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ମହିଳାମାନେ ଆଜି ଚିନ୍ତିତ ରହିବେ। ତେଣୁ ସମସ୍ତ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଆପଣ ଦେଖିବେ ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କୁମ୍ଭ ରାଶିରେ ସପ୍ତମ ଚନ୍ଦ୍ର ବଢିଆ ରହିଛି ନା, ଆଜି ଗୋଟେ ପ୍ରୀତି ବୁଦ୍ଧିର ଯୋଗ ରହିବ। ନିଜର ଲୋକମାନଙ୍କ ସହିତ ବା ବାହାର ଲୋକମାନଙ୍କ ସହିତ ଆଜି ସମ୍ପର୍କଟା ପୁରା ମଧୁର ରହିବ। ସାହି ପଡ଼ିଶା ମାନଙ୍କ ସହିତ ସମ୍ପର୍କ ଯୋଉ ଟିକେ ଖେଟେ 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 ହଉଥିଲା, ଆଜି ସେ ସମ୍ପର୍କଟା ଅତି ମଧୁର ରହିବ, ଯାହାକୁ ନେଇ ଆଜି ଆପଣ ଗୋଟେ ଖୁସି ବ୍ୟକ୍ତ କରିପାରନ୍ତି। ଆଶାରୁ ଅଧିକ ଆଜି ଫଳ ମଧ୍ୟ ଆଜି ଆପଣଙ୍କୁ ମିଳିବ।
ନୂତନ ସନ୍ଦେଶ ପ୍ରାପ୍ତି ଘଟିବ। ମାତ୍ର ଯଦି ଆମେ ଦେଖୁଛେ, ଆର୍ଥିକ କ୍ଷେତ୍ରରେ ଏତେଟା ଭଲ ରହିବ ନାହିଁ। ତା ସହିତ ବିଭିନ୍ନ ପ୍ରାନ୍ତରରୁ ଆଜି ମାନସିକ ସ୍ତରରେ ଖୁସି ଆପଣ ଅନୁଭବ କରିବେ। କୋର୍ଟ କଚେରୀ ମାମଲାରେ ମଧ୍ୟ ଶୁଭ ଫଳ ମିଳିବ। ତା ସହିତ ଆପଣ ଦେଖିବେ ବିଭିନ୍ନ ପ୍ରକାର କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ଅନୁକୂଳ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ଶୁଭ ଫଳ ପାଇବା ପାଇଁ ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ସବା ଶେଷ ରାଶି ଆଜ୍ଞା ମୀନ ରାଶିରେ ଷଷ୍ଠ ଚନ୍ଦ୍ର, ସୁସମ୍ବାଦ ପ୍ରାପ୍ତି ଆଜି ଆପଣଙ୍କୁ ଘଟିବ। ବହୁଦିନ ଆଜ୍ଞା ଆଶା କରିଥିଲେ ନା, କିଛି ମତେ ସୁବିଧା ସୁଯୋଗ ମିଳୁନି, କଣ କରିବି, ସମସ୍ତେ କହୁଛନ୍ତି ମୀନ ହଉଛି ହୀନ ରାଶି। ନାହିଁ ଆଜ୍ଞା, ଆଜି ଆପଣଙ୍କୁ ଶୁଭ ସମାଚାର ମିଳିବ। ପରିବାର ଭିତରେ ଆଜି ଆପଣଙ୍କୁ ସହଯୋଗ ମିଳିବ। ଯେଉଁମାନେ ଆଜ୍ଞା ଆପଣଙ୍କୁ ନିନ୍ଦା କରୁଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା କରିବେ। ଆପଣ ଯେକୌଣସି କାମରେ ହାତ ଦେଇଦେବେ, ସେ କାମଟା ବି ହେଇଯିବ ଆଜି। କିନ୍ତୁ ଅତ୍ୟଧିକ ଭାବପ୍ରବଣତା ହେତୁ ଆଜି ନିନ୍ଦା ମଧ୍ୟ ଆପଣଙ୍କୁ ଶୁଣିବାକୁ ପଡ଼ିପାରେ। ଅର୍ଥାତ୍ କହିବା ପାଇଁ ଗଲେ ଆପଣ ଆଜି ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ସମୟଟା ଆପଣ ଭାବିବେ ମୋର ସମୟଟା ଭଲ ଅଛି, ଯାହା କଲେ ତାହା ହେଇଯିବ। ନାହିଁ ଆଜ୍ଞା, ଲୋକମାନଙ୍କର ଦୃଷ୍ଟି ଯଦି ଆପଣଙ୍କ ଉପରେ ଆଜି ଖରାପ ଦୃଷ୍ଟି ରହିବ ନା, ଦେଖିବେ ଆପଣ ହଉଥିବା କାମଟା ଆଜି ମଧ୍ୟ ଅଟକିଯିବ। ଆପଣ ଦେଖିନଥିବେ, ଗାଈ ଦୁହାଁ ଚାଲିଥିବ, ଯଦି କିଏ ଜଣେ ଯାଇ ସେ କ୍ଷୀର ଦେଖିଦେଲା, ସେ କ୍ଷୀରଟା ମଧ୍ୟ ବନ୍ଦ ହେଇଯିବ। ସେଇଭଳି ଲୋକମାନଙ୍କର କୁ ନଜରରୁ ଆଜି ଆପଣ ବର୍ତ୍ତିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ପରିବାର ଭିତରେ ମଧ୍ୟ ଆଜି ଆପଣଙ୍କୁ ସହଯୋଗ ମିଳିବ। ଆପଣମାନେ ମଧ୍ୟ ଆଜି ପରିବାର ଭିତରେ ଅତ୍ୟଧିକ ସମୟ ଟିକେ ଦିଅନ୍ତୁ। ପିଲାମାନଙ୍କ ପାଇଁ ସମୟଟି ଆଜି ଆପଣ ଟିକେ ଆଜି ଅଧିକା ଦିଅନ୍ତୁ। ଆପଣ ଦେଖିବେ ତାଙ୍କରି ହସ ଖୁସିରେ ଆଜି ସମ୍ପର୍କଟା ଆପଣଙ୍କର ଅତି ଦିନଟା ଆଜି ମଧ୍ୟ ବଢିଆ ବଢିଆ ରହିବ। ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ମଧ୍ୟ ସମ୍ପର୍କ ଉତ୍ତମ ରହିବ, ଆୟ ମଧ୍ୟ ଉତ୍ତମ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ହେବେ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ସମସ୍ତ ପ୍ରକାର ବିଘ୍ନ ବିନାଶନ ହୋଇ ଆପଣଙ୍କୁ ସମସ୍ତ ପ୍ରକାର ଖୁସି ପ୍ରଦାନ କରିବ। ତେଣୁ ଏଇ ହେଉଛି ଆଜ୍ଞା ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ କିଞ୍ଚିତ ଭାବରେ ଆମେ ଆପଣଙ୍କୁ ଆଜ୍ଞା ଶ୍ରବଣ କରାଉଛୁ। ଯଦି ଭିଡ଼ିଓଟା ଆଜ୍ଞା ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି ନା, ଗୋଟେ ସବସ୍କ୍ରାଇବ କରି ଆପଣ ଦେଖିବେ, ସବସ୍କ୍ରାଇବ କଲା ପରେ ଗୋଟେ ଘଣ୍ଟି ଚିହ୍ନ ଆସିବ, ତାକୁ ମଧ୍ୟ ଚିପି ଦିଅନ୍ତୁ। କାରଣ କଣ କହିଲେ, ପ୍ରତ୍ୟେକ ଦିନ ଯେଉଁ ଭିଡ଼ିଓଟି ଅପଲୋଡ କରାଯାଉଛି, ନୋଟିଫିକେସନ ମାଧ୍ୟମରେ ସେ ଭିଡ଼ିଓଟା ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଏବଂ ସବା ଶେଷରେ ଜୟ ଜଗନ୍ନାଥ ଲେଖନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।